ଦୀର୍ଘ ଦିନର ଅନ୍ତ ଘଟିଛି ଏବଂ ଆସିଛି ଫଳାଫଳ। ବେଗୁନିଆରୁ ପ୍ରଦୀପ ସାହୁ, ଯିଏକି ରହିଛନ୍ତି ବିଜେପିର ପ୍ରାର୍ଥୀ ରହିଛନ୍ତି, 47,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ କରୁଛନ୍ତି। ଆମ ସାଥିରେ ଅଛନ୍ତି ଯିଏକି ବେଗୁନିଆ ମାଟିର ପୁଅ ଏବଂ ଲୋକଙ୍କର ମଧ୍ୟ ଦୀର୍ଘ ଦିନ ଦାବି ରହିଥିଲା ଏଥର ବେଗୁନିଆର ସ୍ଥାନୀୟ ପ୍ରତିନିଧିତ୍ୱ ଏବଂ ଏଇ ଆସନରୁ ବେଗୁନିଆରୁ ବିଜୟ ଲାଭ କରିଛନ୍ତି ପ୍ରଦୀପ ସାହୁ। ଆପଣଙ୍କୁ ଧରିଥିଲା ସ୍ୱାଗତ କରିବି। ବିଜୟର ଉତ୍ସବ କେମିତି ରହିଛି ଏବଂ ଆପଣ କ'ଣ କହିବେ, ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ଆଜି ବେଗୁନିଆ ବରଗଡ଼ବାସୀ ଅତ୍ୟନ୍ତ ଖୁସି। ଦୀର୍ଘ 29 ବର୍ଷ ପରେ ବେଗୁନିଆ ବରଗଡ଼ବାସୀର ସନ୍ତାନଙ୍କୁ ବିଧାନସଭା ଏ ଶ୍ରେୟ ବେଗୁନିଆ ବରଗଡ଼ବାସୀଙ୍କର, ସ୍ନେହ ମୋ ନେତା ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦରେ ମୋତେ ବିଜୁ ଜନତା ଦଳର ଟିକେଟ୍ ମିଳିଥିଲା ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନେ, ଭୋଟର ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଗୋଟେ ଆଶା, ବିଶ୍ୱାସ, ଭରସା ପ୍ରଦୀପ ସାହୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ମୋ ଅଞ୍ଚଳର ପୁଅ ହିସାବରେ, ମାଟିର ସନ୍ତାନ ହିସାବରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି ନିର୍ବାଚନ ମଣ୍ଡଳୀର, ତା ବିଧାନସଭାରେ ବିଧିବଦ୍ଧ ଭାବେ ଉପସ୍ଥାପନ ହେବ, ଲୋକମାନଙ୍କର ସେବାରେ ଲାଗିବ।
ଦେଖନ୍ତୁ, ଦୀର୍ଘ ଦିନ ଧରି ବେଗୁନିଆର ବିଭିନ୍ନ ସମସ୍ୟା, ଯେମିତି ମେଡିକାଲକୁ ନେଇ ଲୋକ ରାଜରାସ୍ତାକୁ ଓହ୍ଲେଇଲେ, ଗୋଟେ କୋଟି ଚାଷୀଙ୍କୁ ଜଳସେଚନର ଅଭାବ ହଉ କିମ୍ବା ଶିକ୍ଷାର ଅବ୍ୟବସ୍ଥା ମଧ୍ୟ ହଉ, ବେଗୁନିଆର ବିଭିନ୍ନ ସମସ୍ୟା ରହିଛି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଆପଣଙ୍କର କିଭଳି ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ବିଧାନସଭାରେ ଚାଷୀମାନଙ୍କର ଜଳସେଚନ ସୁବିଧା ପାଇଁ ଦାବି ଉପସ୍ଥାପନ କରାଯିବ। ସଂକଳ୍ପ ଅଛି ପାନୀୟ ଜଳ ଏବଂ ଚାଷୀର ସୁରକ୍ଷା, ଚାଷମାନଙ୍କ ପାଇଁ କେମିତି କ୍ଷେତରେ ପାଣି ପହଞ୍ଚି ପାରିବ, ଦୁଇ ଫସଲି ଫସଲ ହେଇପାରିବ ବେଗୁନିଆ ବରଗଡ଼ରେ ଏବଂ ଦ୍ୱିତୀୟରେ ବେକାରୀମାନଙ୍କୁ ନିଯୁକ୍ତି କରିବା ପାଇଁ ଯେଉଁ ଶିଳ୍ପର କେମିତି ବିକାଶ ହେବ ବେଗୁନିଆ ବରଗଡ଼ରେ, ଏହା ନିଶ୍ଚିତ ଭାବରେ ମୋ ଦ୍ୱାରା ଚେଷ୍ଟା ପ୍ରଚେଷ୍ଟା କରାଯିବ।
ବେଗୁନିଆରୁ ବିଧାନସଭା ପର୍ଯ୍ୟନ୍ତ ଶୁଣିବ ଲୋକଙ୍କର ସ୍ୱର ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଇଏ ଥିଲା ବେଗୁନିଆର ପ୍ରାର୍ଥୀ, ଯିଏ ବିଜୟୀ ପ୍ରାର୍ଥୀ ଥିଲେ ପ୍ରଦୀପ ସାହୁ ରଖିଥିଲେ ଏବଂ ଜନତା ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ।